ଚାନ୍ଦବାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ମୋବାଇଲ ଲାଇଟ୍ରେ ଚାଲିଛି ଚିକିତ୍ସା। ମେଡିକାଲ ସାରା ବୁଲୁଛି ମୋବାଇଲ। ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନର ଡିଣ୍ଡିମ ପିଟୁଛନ୍ତି। ହେଲେ ଏବେ ବି କରେଣ୍ଟ ଚାଲିଗଲେ ମୋବାଇଲ ଲାଇଟ୍ରେ ଚିକିତ୍ସା କରିବାକୁ ସାହାରା ନେଉଛନ୍ତି ଡାକ୍ତର। ଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏମିତି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଥିଲା। ବିଦ୍ୟୁତ୍ ନଥିବାରୁ ମେଡିକାଲ ସାରା ଅନ୍ଧାର, ଆଉ ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ହିଁ ଏକମାତ୍ର ଜୀବନ ବଞ୍ଚାଇବାକୁ ଡାକ୍ତରଙ୍କର ସାହାରା ପାଲଟିଛି। ମେଡିକାଲର ସବୁ ୱାର୍ଡରେ ଖାଲି ମାଳ ମାଳ ମୋବାଇଲ। ମେଡିକାଲରେ ଗତକାଲି ସନ୍ଧ୍ୟା 6 ଘଟିକାରୁ ବିଦ୍ୟୁତ୍ ଚାଲିଯାଇଥିଲା। ହେଲେ 9ଟା ପର୍ଯ୍ୟନ୍ତ ଦେଖାନଥିଲା ଆଲୁଅ। ଗର୍ଭବତୀଙ୍କଠାରୁ ପ୍ରସୂତି ମହିଳା ଗରମରେ ହାତ ବିଞ୍ଚଣା ଆଉ ମୋବାଇଲ ଲାଇଟ୍ରେ ଚିକିତ୍ସିତ ହେଉଛନ୍ତି। ସେ ମହିଳା ହେଉ କି ପୁରୁଷ, ୱାର୍ଡ ସବୁଥିରେ 20ରୁ ଉର୍ଦ୍ଧ୍ୱ ରୋଗୀ ଆଡମିସନ ହୋଇଛନ୍ତି। କିନ୍ତୁ ସମସ୍ତଙ୍କୁ ଏମିତି ହୀନସ୍ତା ହେବାକୁ ପଡୁଛି। ଗତକାଲି ଦୁଇ ଜଣ ଯୁବକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ମେଡିକାଲକୁ ଆସିଲେ। ହେଲେ ଡାକ୍ତର ତାଙ୍କୁ ମୋବାଇଲ ଲାଇଟ୍ରେ ଚିକିତ୍ସା କରୁ କରୁ ମୃତ୍ୟୁ ଘୋଷଣା କରିଥିଲେ। ମେଡିକାଲରେ ଇନଭର୍ଟର ଓ ଏକ ବଡ଼ ଡିଜି ଅଛି, ହେଲେ ସେ ଖରାପ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।